ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କରୋନାର ଦ୍ରୁତ ସଂକ୍ରମଣକୁ ନେଇକି, ଆମ ଓଡ଼ିଶାର 10ଟି ଜିଲ୍ଲାକୁ ନାଇଟକର୍ଫ୍ୟୁ ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆମ ସାରା ଭାରତବର୍ଷରେ ପାଖାପାଖି 90,000 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତାମାନେ ଆଉ କିଛି ଦିନ ମଧ୍ୟରେ ପ୍ରତିଦିନ ଲକ୍ଷାଧିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ସେମିତି ସାରା ଓଡ଼ିଶାରେ ଗତ 2 ଦିନ ହେଲା କଣ୍ଟିନ୍ୟୁଅସଲି 450 ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି। ତାମାନେ 2 ଦିନ ହେଲା 450ରୁ ଉର୍ଦ୍ଧ୍ୱ କରୋନା ମହାମାରୀ ଦ୍ୱାରା ସଂକ୍ରମିତ ହେଉଛନ୍ତି ଆମ ସାରା ଓଡ଼ିଶାରେ। ଆଉ ସବୁଠୁ ବଡ଼ କଥା କି ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 714 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି ଏ ମହାମାରୀ ଦ୍ୱାରା। ତ ଆଗକୁ ପରିସ୍ଥିତି କ'ଣ ଉପୁଜିପାରେ, ପୁଣି ଆମ ସାରା ଦେଶରେ କିମ୍ବା ଆମ ସାରା ଓଡ଼ିଶାରେ ଲକଡାଉନ୍ ସଟଡାଉନର ପରିସ୍ଥିତି ଆସିବ କି ନାହିଁ, ଆମ ଓଡ଼ିଶାର କେଉଁ 10ଟି ଜିଲ୍ଲାକୁ ନାଇଟକର୍ଫ୍ୟୁ ଘୋଷଣା କରାଯାଇଛି, ଆଗକୁ କ'ଣ କଡ଼ାକଡ଼ି ନିୟମ ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍ ହେଉ କିମ୍ବା କୋଭିଡ଼-19ର କ'ଣ ଇଫେକ୍ଟ ପଡ଼ୁଛି, ଆଗକୁ ଲକଡାଉନ୍ ସଟଡାଉନର ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରତିଦିନ ମୁଁ ଭିଡ଼ିଓ କରିଚାଲିଛି। ଗତ 2 ସପ୍ତାହ ତଳେ ଆମ ସାରା ଦେଶରେ ପାଖାପାଖି 13,000 14,000 ଜଣ କରୋନା ଦ୍ୱାରା ସଂକ୍ରମିତ ହେଉଥିଲେ ଗୋଟିଏ ଦିନରେ। କିନ୍ତୁ ପରେ ପରେ ତାହା ଜମ୍ପ କରିକି 25,000, 30,000, ଗତ ସପ୍ତାହରେ 50,000 ଟ୍ରେଣ୍ଡ ପାର କଲା। ପରେ ପରେ 2-3 ଦିନ 60ରୁ 70,000 ମଧ୍ୟରେ ରହିଲା। କିନ୍ତୁ ବର୍ତ୍ତମାନ ପାଖାପାଖି 90,000। ତାମାନେ ଗତ 2ରୁ 3 ଦିନ ମଧ୍ୟରେ 70,000ରୁ 90,000 ପର୍ଯ୍ୟନ୍ତ ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ସେମିତି ଆମ ସାରା ଓଡ଼ିଶାରେ ପ୍ରତିଦିନ 60-65 ଜଣ କରୋନା ଦ୍ୱାରା ସଂକ୍ରମିତ ହେଉଥିବା ବେଳେ ଗତ ସପ୍ତାହରେ 100 ଟ୍ରେଣ୍ଡ ପାରେଇଥିଲା। ପରେ ପରେ 4ରୁ 5 ଦିନ ତଳେ 200 ଟ୍ରେଣ୍ଡ ମଧ୍ୟ ପାରେଇଲା। କିନ୍ତୁ ବର୍ତ୍ତମାନ 500 ମୁହାଁ, ତାମାନେ ପାଖାପାଖି 450ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କରୋନା ଦ୍ୱାରା ସଂକ୍ରମିତ ହେଲେଣି ଆମ ସାରା ଓଡ଼ିଶାରେ। 2 ଦିନ ହେଲା ଏମିତି ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ 452 ଜଣ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ ଆମ ରାଜଧାନୀ ଭୁବନେଶ୍ୱର ଗତ ବର୍ଷ ଯେମିତି କରୋନା ହଟସ୍ପଟ୍ ପାଲଟିଥିଲା, ସେମିତି ଏବର୍ଷ ମଧ୍ୟ ସେଇ ସେମ୍ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ 77 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ପଛକୁ ସୁନ୍ଦରଗଡ଼ ଜିଲ୍ଲା ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ 75 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମିତି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ନୂଆପଡ଼ା ଜିଲ୍ଲା ବର୍ତ୍ତମାନ ହଟସ୍ପଟ୍ ପାଲଟିବା ପାଇଁ ଯାଉଛି। ଆଉ ଗତ 24 ଘଣ୍ଟା ମଧ୍ୟରେ ନୂଆପଡ଼ା ଜିଲ୍ଲାରେ 71 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତ ଏମିତି ଯଦି ଟ୍ରେଣ୍ଡ ରହିଲା, ତାହେଲେ ଆପଣମାନେ ଜାଣିପାରୁଥିବେ ଗୋଟେ ସପ୍ତାହ ମଧ୍ୟରେ 100 200ରୁ ପାଖାପାଖି 500 ବା 450 ଟ୍ରେଣ୍ଡ ମଧ୍ୟ ଆଗେଇ ଚାଲିଛି। ଏମିତି ଯଦି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ତାହେଲେ ଆମ ଓଡ଼ିଶାରେ ପୁଣି ଲକଡାଉନ୍ ସଟଡାଉନର ପରିସ୍ଥିତି ନିଶ୍ଚିତ ଆସିପାରେ। ସେପଟେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି କି ସାରା ରାଜ୍ୟକୁ ଆଗକୁ ଲକଡାଉନର ପରିସ୍ଥିତି ଆସିପାରେ କିମ୍ବା ସାରା ରାଜ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ଲକଡାଉନ କରାଯାଇପାରେ, ଆଉ ଲକଡାଉନ ପରିସ୍ଥିତିକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ଯଦି ମହାରାଷ୍ଟ୍ର ଲକଡାଉନ ହେଉଛି, ତା ମାନେ ବିଜନେସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବମ୍ବେକୁ କୁହାଯାଏ। ଯଦି ମହାରାଷ୍ଟ୍ର ବନ୍ଦ ହେଉଛି, ମାନେ ଆମ ଅର୍ଥନୈତିକ କ୍ୟାପିଟାଲ ଯଦି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଉଛି, ତାହେଲେ ଆମ ଓଡ଼ିଶାରେ ବି ମଧ୍ୟ ଯଦି ସଂକ୍ରମିତଙ୍କ ସଂଖ୍ୟା ଏମିତି ବୃଦ୍ଧି ପାଇଲା, ତାହେଲେ ଓଡ଼ିଶାରେ ମଧ୍ୟ ଲକଡାଉନର ପରିସ୍ଥିତି ମଧ୍ୟ ଆସିପାରେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ଗତ 2 ସପ୍ତାହ ତଳେ ପାଖାପାଖି 100 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଉଥିଲା। ପରେ ପରେ ଗତ ସପ୍ତାହ ମଧ୍ୟରେ ପାଖାପାଖି 200 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଉଥିଲା ଆମ ସାରା ଦେଶରେ। କିନ୍ତୁ ବର୍ତ୍ତମାନ ଗତ 24 ଘଣ୍ଟା ମଧ୍ୟରେ 714 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ଆଉ ଏମିତି ଯଦି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ତାହେଲେ ଆମ ସାରା ଦେଶରେ କିମ୍ବା ଆମ ସାରା ଓଡ଼ିଶାରେ ପୁଣି ଲକଡାଉନ୍ ସଟଡାଉନର ପରିସ୍ଥିତି ଆସିପାରେ। କାରଣ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଓଡ଼ିଶା ସରକାରଙ୍କ ତରଫରୁ ଆସୁଛି, 10ଟି ଜିଲ୍ଲାକୁ ନାଇଟକର୍ଫ୍ୟୁ ଘୋଷଣା କରାଯାଇଛି। ଆସନ୍ତା 5 ଏପ୍ରିଲ ପାଖରୁ 10ଟି ଜିଲ୍ଲାମାନଙ୍କରେ ନାଇଟକର୍ଫ୍ୟୁ କଡ଼ାକଡ଼ି ଭାବେ ପାଳନ କରାଯିବ। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟକର୍ଫ୍ୟୁ ବଳବତ୍ତର ରହିବ। କେବଳ ଏସେନ୍ସିଆଲ ସର୍ଭିସକୁ ଛାଡ଼ିଦେଲେ ଆଉ ସବୁଯାକ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆଉ ଯେଉଁ 10ଟି ଜିଲ୍ଲାମାନଙ୍କୁ ନାଇଟକର୍ଫ୍ୟୁ ଘୋଷଣା କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କୋରାପୁଟ, କଳାହାଣ୍ଡି, ମାଲକାନଗିରି ଏବଂ ନବରଙ୍ଗପୁର। ଏ 10ଟି ଜିଲ୍ଲାମାନଙ୍କୁ ନାଇଟକର୍ଫ୍ୟୁ ଜାରି କରାଯାଇଛି ଏଇଥିପାଇଁ, ଯେହେତୁ ଛତିଶଗଡ଼ ବର୍ଡ଼ରରେ କିଛି ଜିଲ୍ଲା ଆସୁଛନ୍ତି, ସଂକ୍ରମିତଙ୍କ ସଂଖ୍ୟା ତୀବ୍ର ଗତିରେ ବ୍ୟାପି ଚାଲିଛି, ଯେଉଁଥିପାଇଁ କି ନାଇଟକର୍ଫ୍ୟୁ ଘୋଷଣା କରାଯାଇଛି। ଆଉ ଏହା 5 ଏପ୍ରିଲ ରାତି 10 ପାଖରୁ ଆରମ୍ଭ ହେବ। ପ୍ରତିଦିନ ରାତି 10 ପାଖରୁ ନେଇକି ସକାଳ 5 ପର୍ଯ୍ୟନ୍ତ ନାଇଟକର୍ଫ୍ୟୁ ବଳବତ୍ତର ରହିବ। ସେଥିପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେମିତି ତାଙ୍କର ଅଭିଭାଷଣରେ କହିସାରିଛନ୍ତି, ଯଦି ଆପଣମାନେ ଚାହୁଁଥିବେ କି ଆମେ ଆଉ ଥରେ ଲକଡାଉନ୍ ସଟଡାଉନର ପରିସ୍ଥିତିକୁ ଯେମିତି ସାମ୍ନା ନ କରନ୍ତି, ତାହେଲେ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଘର ବାହାରକୁ ବାହାରିଲା ବେଳେ କମ୍ପଲସରି ମାସ୍କ ୟୁଜ୍ କରିବା ସହିତ ହ୍ୟାଣ୍ଡ ସାନିଟାଇଜ୍ ବାର ବାର କରନ୍ତୁ। ତା ଛଡ଼ା ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ ବା ଭିଡ଼ଭାଡ଼ ସ୍ଥାନକୁ ଯାଆନ୍ତୁ ନାହିଁ।
ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା କରୋନାର ଏ ଦ୍ରୁତ ସଂକ୍ରମଣକୁ ଆମେମାନେ ରୋକିପାରିବା। ଆଉ ଲକଡାଉନ୍ ସଟଡାଉନର ଏମିତି କଷ୍ଟଦାୟକ ସିଚୁଏସନ୍ ଯେମିତି ନ ଆସୁ, ସେଥିପାଇଁ ଆପଣମାନେ ନିହାତି ସବୁଯାକ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ। ନହେଲେ ଫେଜ୍ ୱାଇ ଫେଜ୍ ପ୍ରତି ଜିଲ୍ଲାମାନଙ୍କରେ ପୁଣି ଲକଡାଉନ୍ ସଟଡାଉନର ପରିସ୍ଥିତି ମଧ୍ୟ ଆସିପାରେ। କରୋନାର ନ୍ୟୁ ଷ୍ଟ୍ରେନ୍ ହେଉ କିମ୍ବା ଦ୍ରୁତ ସଂକ୍ରମଣ ହେଉ କିମ୍ବା ଲକଡାଉନ୍ ସଟଡାଉନକୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।